ତମେ ଆଜି ମୋଠୁ ବହୁତ ଦୂରକୁ ଚାଲିଯିବ। ସେଠି ତମକୁ କେତେ ସାଙ୍ଗ ମିଳିବେ, କେତେ ଲୋକଙ୍କ ସହ ମିଶିବ, ହେଲେ ମୁଁ ଏଠି ଏକା ହେଇଯିବି ତମ ବିନା। ସେଇ କଥା ଖାଲି ଭାବୁଛି ବିନେଶ।
ସ୍ମୃତି, ତମେ କାନ୍ଦୁଛ? ତମେ କାନ୍ଦୁଛ କ'ଣ ପାଇଁ? ମୁଁ ଚାକିରି କରିବାକୁ ଯାଉଛି ତୁମକୁ ପାଇବା ପାଇଁ ନା? ତମେ କାନ୍ଦୁଛ, ତମେ ଖୁସି ହେବା କଥା। ତମେ କ'ଣ ଚାହୁଁଛ, ମୁଁ ଚାକିରି କରିବାକୁ ନଯାଏ?
ନା ନା ବିନେଶ, ସେମିତି କିଛି ନୁହଁ। ଆକ୍ଚୁଆଲି ସବୁଦିନ ଆମର ଦେଖା ହେଉଥିଲା, ଆଉ ଆଜି ତମେ ଏତେ ଦୂରକୁ ପଳେଇବ ଯେ ହାତ ପାଇବା ତ ଦୂରର କଥା, ତମ ପାଖରେ ମୁଁ ପହଞ୍ଚି ବି ପାରିବିନି। ବାସ୍ ସେଇଥିପାଇଁ ଟିକେ ମନ ଦୁଃଖ ଥିଲା। ଛାଡ଼, ତମେ କେବେ ଆସିବ କହିଲ?
ଭାବୁଛି ବର୍ଷେ ଭଳି ରହି ତାପରେ ଫେରି ଆସିବି। କିଛି ପଇସା ଜମାଟ କରି ରଖିଲେ ଆମର ବାହାଘର ହେବ ନା, ତାପରେ ବାହାଘର ପରେ ଆମେ ଦୁଇ ଜଣ ସାଙ୍ଗ ହେଇ ଫୁର୍କିନି ପଳେଇବା।
ମାନେ ବର୍ଷେ ପାଇଁ ତମେ ଦୂରେଇ ଯିବ? କ'ଣ କିଛି ମାସ ପାଇଁ ହେଲେ ହବନି? ହଁ, ଚାକିରି କରିବାଟା ନିହାତି ଦରକାର ଥିଲା, କାହିଁକି ନା ବାପାଙ୍କୁ ଜଣେଇବାର ଥିଲା କି ତମେ ରୋଜଗାର କରୁଛ ବୋଲି। ଆଉ ତମେ ଯୋଉ କହୁଛ ବର୍ଷେ, ଆଉ ଧୀରେ ଧୀରେ ଯଦି ପଇସାର ଲୋଭ ତମକୁ ଲାଗିଯାଏ, କେଜାଣି କେବେ ଆସିବ।
ତମେ ତମ କଥା ଭାବୁଛ, ମୋ କଥା ବି ଭାବ ନା। ଥାଇଲାଣ୍ଡରେ ମୁଁ ସବୁବେଳେ ଏକା ରହିବି, କେତେବେଳେ କେମିତି ବିକାଶ ଭାଇ ଆସିବେ, ମୁଁ ତମ ବିନା ସେଠି ଏକୁଟିଆ କେମିତି ରହିବି କହିଲ?
ହଉ, ବର୍ଷେ ତୁମକୁ ଅପେକ୍ଷା କଲି, ଆଉ ସେଇଦିନ ଯେବେ ତମେ ଫେରିବ ବର୍ଷେ ପରେ, ତମକୁ ମୁଁ ଏୟାରପୋର୍ଟ ନେବା ପାଇଁ ଆସିବି। ଆଜିଠୁ ବର୍ଷେ ଗଣିବା ଷ୍ଟାର୍ଟ କରିଦେଲି। ଆଉ ହଁ, ବହୁତ ଲେଟ୍ ହେଲାଣି ଏୟାରପୋର୍ଟ ଯିବା ପାଇଁ, ଚାଲ ଜଲ୍ଦି।
ହଁ ଯେ, ତମକୁ ଛାଡ଼ି ଯିବାକୁ ଟୋଟାଲ ଇଚ୍ଛା ହଉନି।
ଏୟାରପୋର୍ଟ ଯିବା ପାଇଁ ଲେଟ୍ ହେଲାଣି, ଆଉ ପହଞ୍ଚିବାକୁ ବି ଲେଟ୍ ହେବ। ଆଉ ଏମିତିରେ ବି ଯିବା ଡେଟ୍ ଯେତେବେଳେ ଫାଇନାଲ୍ ହେଇସାରିଛି, ଯିବାକୁ ତ ପଡ଼ିବ ନା।
ହଁ ଯେ, ଏମିତି ଚାକିରି କରିକି କି ଲାଭ ଯୋଉଠି ମୁଁ ତମକୁ ଟିକେ ଦେଖିବାକୁ ପାଇବିନି?
ଆରେ ବାବା, ମୋବାଇଲ ତ ଅଛି ନା, ଏଥିରେ ପୁଣି ଭାବିବାର କ'ଣ ଅଛି?
ହଁ ଭାଇ, ମୁଁ ବାହାରୁଛି।
ହଁ, ଆରେ ମୁଁ ଜାଣିଛି ତୁ ବାହାରୁଥିବୁ। ପ୍ରଥମ ଥର ପାଇଁ ଏତେ ବାଟ ଆସୁଛୁ ନା, ବାହାରକୁ ଆସୁଛୁ, ତ ସମସ୍ତଙ୍କ ମନରେ ଟିକେ ଭୟ ଥିବ ଆଉ ଦୁଃଖ ବି ଥିବ। ଆରେ ତୁ ତ ଜାଣିଛୁ ତୋ ମୋ ଭିତରର ସମ୍ପର୍କ କେମିତି। ତୁ କିଛି ଦ୍ୱନ୍ଦ୍ୱ ନ କରି ଶୀଘ୍ର ବାହାରି ପଡ଼େ। ମୁଁ ତୋତେ ଥାଇଲାଣ୍ଡ ଏୟାରପୋର୍ଟରେ ଅପେକ୍ଷା କରିଛି, ହେଲା? ହଁ, ଆଉ ଗୋଟେ କଥା ମନେ ରଖ, ଆରେ ତୁ ଗାଁରେ ଯେମିତି ଏଠି ବି ସେମିତି ରହିବୁ, ଆଉ ମୋରି କମ୍ପାନୀରେ ହିଁ କାମ କରିବୁ।
ଆଜ୍ଞା ଭାଇ, ଗାଡ଼ି ଆସିଲାଣି, ମୁଁ ବାହାରୁଛି।
ହଉ, ତୁ ଜଲ୍ଦି ବାହାରି ପଡ଼େ। ବେଷ୍ଟ ଅଫ୍ ଲକ୍, ଅପେକ୍ଷାରେ ରହିଲି। ଆଁ।
କ'ଣ ବିକାଶ ଭାଇ କଲ୍ କରିଥିଲେ?
ହଁ, ବିକାଶ ଭାଇ, ସେ ପିଲାବେଳରୁ ମୋର କେୟାର କରନ୍ତି ଆଉ ଏବେ ଯାଏ ବି। ହଉ ଦେଖ, ଏବେ ସେ ମୋତେ ଥାଇଲାଣ୍ଡରେ ମୋ ପାଇଁ ଚାକିରି ବୁଝି ଦେଇଛନ୍ତି। ଏବେ ମୁଁ ବାହାରେ ରହି ଚାକିରି କରିବି ତାଙ୍କ ପାଇଁ।
ହଁ, ସେ ଆମ ପାଇଁ ସତରେ ଜଣେ ଭଗବାନ। ଆଉ ହଉ ଚାଲ, ତମକୁ ଏୟାରପୋର୍ଟକୁ ଛାଡ଼ିବାକୁ ମୁଁ ଯିବି ତମ ସାଙ୍ଗରେ। ଓକେ?
ହଉ, ଏବେ ଆସ।
ରୁହ ରୁହ ରୁହ।
ସ୍ମୃତି, ଏ କ'ଣ ପାଦ ଧରି ମୁଣ୍ଡିଆ ମାରୁଛ? ମୋତେ ଲାଗୁଛି ଯେମିତି ଆମର ବାହାଘର ହେଇସାରିଛି ଆଉ ତମେ ସ୍ତ୍ରୀର କର୍ତ୍ତବ୍ୟ କରୁଛ।
ହଁ, ଏଇ ରେସ୍ପେକ୍ଟକୁ ନେଇକି ସେଇଠି ଚଳିବ।
ହଉ।
ଓକେ।
ହଉ ବାବା, ହଉ।
ଚାଲ।
ଯିବା।
Good morning sir.
Good morning. କ'ଣ ହେଲା? ଆରେ ତମେ ତ ସବୁବେଳେ ବୁଲୁଛ, କାମ କରୁଛ କେତେବେଳେ?
ନାଇଁ ସାର୍, ଆକ୍ଚୁଆଲି ମୋର ସାର୍ ଥାଇଲାଣ୍ଡ ଆସିବାର 5 ବର୍ଷ ହେଇଗଲା। ଇଣ୍ଡିଆ କଥା ବହୁତ ମନେ ପଡ଼ୁଛି ସାର୍। ପ୍ଲିଜ୍ ସାର୍, ମୋତେ ଟିକେ ଫ୍ରି କରିଦିଅନ୍ତୁ ସାର୍।
ଫ୍ରି କରିଦେବି? ଆମ କମ୍ପାନୀକୁ ଯେଉଁମାନେ ଇଣ୍ଡିଆରୁ ଆସନ୍ତି, ସେମାନେ ଆଉ ଇଣ୍ଡିଆ ଫେରନ୍ତିନି, ମରିବା ପାଇଁ କାମ୍ବୋଡ଼ିଆ ଯାଆନ୍ତି, ବୁଝିଲୁ?
ସାର୍, ସେ କାମ ତ ମୁଁ ସାରି ଦେଇଛି ସାର୍। କାମ କରିବା ପାଇଁ ମାଡ଼ ଖାଇଛି, ଗାଳି ଖାଇଛି, କାମ ବି କରିଛି ସାର୍। ଶେଷରେ ମୋତେ ଥାଇଲାଣ୍ଡରୁ କାମ୍ବୋଡ଼ିଆ ନେଲା ବାଟରେ ମୋ ପାସପୋର୍ଟ, ମୋ ମୋବାଇଲ, ମୋର ସବୁ କିଛି ଛଡ଼େଇ ନେଲେ। ଶେଷରେ ମାଡ଼ ମାରି ମୋତେ ଜୁଆ ଆଡ଼ରେ ପକେଇଦେଲେ ସାର୍।
ଆରେ ବାବୁ, ସେଇଟା ଚାକିରିର ଗୋଟେ ପାର୍ଟ। ଆମେ ତ ଭାରତୀୟମାନଙ୍କୁ ଚାକିରି ଦବୁ, ଭାରତୀୟଙ୍କୁ ଭାରତୀୟଙ୍କ ଦ୍ୱାରା ଲୁଟିବୁ। ସେଇଥିପାଇଁ ତ ଆମେ କମ୍ପାନୀ କରିଛୁ, ତମକୁ ପଇସା ଦଉଛୁ।
ଅଫିସ ଚାଲିଛି।
ସାର୍, ଆପଣଙ୍କ କଣ୍ଡିସନ ଅନୁସାରେ ଇଣ୍ଡିଆନ୍ କରେନ୍ସି ହିସାବରେ ମୁଁ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଛି ଆଉ ପାଞ୍ଚଟା ପିଲାଙ୍କୁ ବି ଆଣିକି ଡିପୋଜିଟ୍ କରିଦେଇଛି। ଆଉ ଗୋଟେ ପିଲାକୁ ମୁଁ ଆପଣଙ୍କ ଜିମାରେ ଦେଇକି ଯାଉଛି ସାର୍। ପ୍ଲିଜ୍ ସାର୍, ମୋତେ ଟିକେ ଫ୍ରି କରିଦିଅନ୍ତୁ ସାର୍। ସାର୍, ମୋର ଗୋଟିଏ ଅନୁରୋଧ ସାର୍, ସିଏ ଯେମିତି ନ ଜାଣେ ମୁଁ ତାକୁ ଏଠି ବଳି ପକେଇକି ଇଣ୍ଡିଆକୁ ଯାଉଛି ବୋଲି।
ଠିକ ଅଛି, ତୁ ସେ ପିଲାକୁ ଡାକିକିରି ମୋତେ ଦେଖା, ତାପରେ ଇଣ୍ଡିଆ ଯିବା କଥା ଚିନ୍ତା କରିବୁ। ଓକେ?
ଠିକ୍ ଅଛି ସାର୍। ବିନେଶ, ଆ ବିନେଶ, ଆ। ବିନେଶ, ଶୁଣ, ଇଏ ହେଉଛନ୍ତି ଆମ ସାର୍। ଇଏ ଯାହା କହିବେ ତାଙ୍କ କଥା ମାନିକି ଚଳିବୁ। ହଁ, ଶୁଣ, ମୋର ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ସେଠିକି ଯାଉଛି, ହେଲା?
କ'ଣ ହେଲା?
ସାର୍, ଇଏ ବିନେଶ।
ଆଚ୍ଛା, ତାହେଲେ ତମେ ଏବେ ଆସିପାର।
ଆଜ୍ଞା ସାର୍। ହଉ ବିନେଶ, ମୁଁ ଏବେ ଆସୁଛି। ସାର୍ ଯାହା କହିବେ ତାଙ୍କ କଥା ମାନି ଚଳିବୁ, ହେଲା?
ମୁଁ ଜାଣିଛି ଇଣ୍ଡିଆନ୍ ମାନେ ବହୁତ ଚାଲାକ, କିନ୍ତୁ ତମକୁ କମ୍ପାନୀର ରୁଲ୍ ଆଣ୍ଡ ରେଗୁଲେସନ୍ ଭିତରେ ଯିବାକୁ ପଡ଼ିବ। ଆଉ ଯଦି ଏଥିରୁ ଟିକିଏ ଭୁଲ ହୁଏ, ଇଣ୍ଡିଆ ଫେରିବା ଭୁଲିଯିବ। ଆଉ ଶୁଣ, ଇଣ୍ଡିଆନ୍ କରେନ୍ସି ହିସାବରେ ତମର ଦରମା ହେଉଛି 40,000 ଟଙ୍କା। ଆଉ ଯଦି ତମେ ଭଲ କାମ କଲ, ତାହେଲେ ଇନସେଣ୍ଟିଭ, ବୋନସ୍ ବହୁତ କିଛି ପାଇପାରିବ। ବୁଝିପାରିଲ? ଡନ୍। ଏଇ ଶୁଣ, ଆମ କମ୍ପାନୀର ଟ୍ରେନିଂ ପିରିୟଡ଼ଟା ଟିକେ ହାର୍ଡ, କିନ୍ତୁ ଏଥିରେ ଯଦି ଏପଟ ସେପଟ କଲୁ ତ ଜୀବନ ପ୍ରତି ବିପଦ ଅଛି, ହେଲା? ଆଉ ଏଇଥିପାଇଁ ବୋଲି ଇଣ୍ଡିଆର ଆଜି 30,000 ଲୋକ ଲାପତା। ବୁଝିଲୁ? କଥା ମାନିକିରି ଚାଲିବୁ।
ସେମାନେ ବହୁତ ଟଙ୍କାର ଲୋଭନୀୟ ଅଫର ଦେବେ, କିନ୍ତୁ ସେ ଅଫରରେ ଫସନ୍ତୁ ନାହିଁ। ଫସିଲା ମାନେ ଆପଣ ଦେଖିବେ ଯେ ସେଇ ଯେଉଁମାନେ ଆପଣଙ୍କୁ ଡାକିଥିବେ ବା ଏଜେଣ୍ଟ ମାନେ ବା ଯେଉଁମାନେ ରିଲେଟିଭ ମାନେ ଡାକିଥିବେ, ସେଇମାନେ ବି ସେଇଥିରେ ସେମାନେ ଫ୍ରଡ଼ରେ ଫସିଥିବେ। ତାଙ୍କୁ ଟାର୍ଗେଟ ଦିଆହେଇଥିବ, ଯଦି ତମେ ଆଉ ଚାରି ପାଞ୍ଚ ଜଣଙ୍କୁ ରିପ୍ଲେସମେଣ୍ଟ ଆଣିବ ତାହେଲେ ତମେ ଖସିପାରିବ, ନହେଲେ ଯାଇପାରିବନି। ସେଥିପାଇଁ ଆପଣ ଟୋଟାଲ କିଏ ସାଙ୍ଗସାଥି କୁହନ୍ତୁ ବା କିମ୍ବା କେଉଁ ଏଜେଣ୍ଟ କୁହନ୍ତୁ, ଏଇଭଳିଆ ଦେଶମାନଙ୍କୁ ବିନା ୱାର୍କ ଭିସାରେ ଯାଆନ୍ତୁ ନାହିଁ।